ତ ଫ୍ରେଣ୍ଡସ୍, ଆମେ ଏବେ ଡ୍ୟୁଟିରେ ଆସିକି ପାଖାପାଖି ପହଞ୍ଚିଗଲୁ। ଦେଖିବା ତ ନଈ ବ୍ରିଜ୍ ଆମେ କ୍ରସ୍ କରୁଛୁ। ଚାଲ। ବ୍ଲଗିଂ ଆମର ଚାଲିଛି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନ୍ କେ ଚନ୍ଦ୍ର ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ଡ୍ୟୁଟି ବାହାରିଗଲାଣି, ତ ଦେଖିପାରୁଥିବେ ପୁରା ରେଡ଼ି ହେଇଗଲାଣି। ତ ଡ୍ୟୁଟି ବି ଚେଞ୍ଜ ହେଇଯାଇଛି ମୋର, ସିକ୍ୟୁରିଟି ଗାର୍ଡ଼ରୁ ପ୍ରମୋଟ୍ ହେଇଯାଇଛି। ତ ମୁଁ ପରେ କହିବି କ'ଣ କ'ଣ ସବୁ ହେଇଛି। ତ ଆଜି 10ଟା ଭିତରେ ପହଞ୍ଚିବାର ଅଛି। ଏବେ 9ଟା 15 ପାଖାପାଖି ହେଇଗଲାଣି, ଟାଇମ୍ ହେଇଗଲାଣି। ତ ମୋତେ ବି ଲେଟ୍ ପାଖାପାଖି ହେଇଗଲାଣି। ତ ଆମେ ଶୀଘ୍ର ଶୀଘ୍ର ବାହାରି ଯିବା। ତ ମୁଁ ଏବେ ଖାଇନେବି। ତ 45 ମିନିଟ୍ ଭିତରେ ମୋତେ ଖାଇବାର ଅଛି। ଖାଇକି ପୁଣି ବାହାରିକି ଯେ ଡ୍ୟୁଟି ଭିତରେ ପହଞ୍ଚିବାର ଅଛି। ତ ଫ୍ରେଣ୍ଡ, ଚାଲ ଯିବା। ଆଗ ଫାଷ୍ଟ ମନ୍ଦିରକୁ ଯିବା। ଆମ ଗାଁ ମନ୍ଦିର ପ୍ରତିଷ୍ଠା ହେଇଗଲାଣି, କିନ୍ତୁ ତା ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ କରିପାରୁନି। ତ ମୋତେ ବହୁତ କଷ୍ଟ ଲାଗୁଛି, କିଛି କାରଣ ପାଇଁ ତା ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିପାରିଲିନି। କିନ୍ତୁ ନିଶ୍ଚିନ୍ତ କରିବି। କରିବି, ଯେତେବେଳେ ଅପଲୋଡ଼ କରିବି କହିବି ରିଜନ୍ କ'ଣ କ'ଣ ପାଇଁ ମୁଁ ଅପଲୋଡ଼ କରିପାରିନଥିଲି। ତ ଚାଲ ଯିବା ପାଇଁ ଆମ ମନ୍ଦିର ଦେଖିବା। ମନ୍ଦିର ଠାକୁରଙ୍କ ପାଖରୁ ତାଙ୍କ ଆଶୀର୍ବାଦ ନେଇକି ଆସିବା। ତ ତାଙ୍କରି ପାଇଁ ତ ସବୁ କିଛି ହେଉଛି। ତ ଫାଷ୍ଟ ଯାଏ ତାଙ୍କ ପାଖକୁ ଯିବା, ତାଙ୍କ ପାଖରୁ ଯାଇକି ଆଶୀର୍ବାଦ ନେଇକି ଆସିସାରିଲା ପରେ ଯେଉଁ କଥା। ତ ଫ୍ରେଣ୍ଡ, ଏବେ ଡେରି କରିବାନି, ଚାଲ ଯିବା ଶୀଘ୍ର ଶୀଘ୍ର ସବୁ କାମ ସାରିବା, ତାପରେ ଡ୍ୟୁଟିକି ଯିବା। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଘରୁ ବାହାରିଲି। ଆମ ଇଏ ହେଉଛି ବାରଣ୍ଡା, ଏ କିଚେନ୍ ରୁମ୍, ଆମର ଛୋଟିଆ କିଚେନ୍ ରୁମ୍। ମାନେ ଆମ ଖାଲି ମିକ୍ସଚର, ପିଆଜ, ଭାତ ଖାଇକି ଯିବାକୁ ପଡ଼ିବ। ମୁଁ କହିଥିଲି ଅଣ୍ଡା ଭାଜିବା ପାଇଁ, ଅଣ୍ଡା ନାହିଁ। ବ୍ଲଗିଂ ଆମର ଚାଲିଛି। ଲିପି ସ୍କୁଲ ବାହାରି ଗଲାଣି। ତ ଦେଖିବେ ମନ୍ଦିର କେମିତି ହେଇଛି। ବହୁତ ସୁନ୍ଦର ହେଇଛି ମନ୍ଦିର, ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିର ଆମର। ତ ଫ୍ରେଣ୍ଡ, ଏ ଦେଖାଯାଉଛି ମନ୍ଦିର, ଦେଖ, ତାକୁ ୱାଇଟ୍ ଆଙ୍ଗେଲରେ ଦେଖାଉଛି ମୁଁ ପୁରା କ୍ଲିୟର ସେ। ଆଉ ଦେଖିବା ତ ଫୁଲ ଠାକୁରଙ୍କ ମନ୍ଦିର ପର୍ଯ୍ୟନ୍ତ ଖୋଲା ହେଇନି, ଆସିନାହାନ୍ତି ବ୍ରାହ୍ମଣମାନେ ସମସ୍ତେ ପୂଜା କରିବା ପାଇଁକା। ତ ଏଠି ଗୋଟେ ବଢ଼ିଆ ସୁନ୍ଦର ଘଣ୍ଟିଟା ଅଛି ମନ୍ଦିରରେ। ତ ଫ୍ରେଣ୍ଡସ୍, ମନ୍ଦିର କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଯଜ୍ଞ ଭିଡ଼ିଓ ତ ନିଶ୍ଚିନ୍ତ ଅଛି, ଯଜ୍ଞ ଭିଡ଼ିଓ ମୁଁ ନିଶ୍ଚିନ୍ତ ଦେଖେଇବି। ଯେତିକି ଯାହା ବି କିଛି ହେଇଛି ନା କାହିଁକି, ତ ଯଜ୍ଞ ଭିତରେ ବହୁତ କିଛି ଏପଟ ସେପଟ ହେଇଗଲା। ତ ଆମ ମନ ସମସ୍ତଙ୍କ ଗାଁ ଲୋକଙ୍କର ସମସ୍ତଙ୍କର ମନ ଦୁଃଖ ହେଇଗଲା ପୁରା। ତ ଏବେ ଆମେ ଆସିଲେ ତ ଦେଖିପାରୁଥିବେ, ଜଷ୍ଟ ସିନ୍ଦୁର ଟିକେ ଲାଗିଛି। ମୋ ଠାକୁରଙ୍କର ଏଠି ସିନ୍ଦୁର ଥୁଆ ହେଇଥିଲା, ସିନ୍ଦୁର ଲଗେଇ ଦେଇଛି। ତ ଠାକୁରଙ୍କ ଆଶୀର୍ବାଦ ମିଳିଯାଇଛି। ତ ଫ୍ରେଣ୍ଡ, ଜାଣିଥିବେ କଥାରେ ଅଛି, ତ ଫ୍ରେଣ୍ଡ, ହଁ, ତ ଫ୍ରେଣ୍ଡ, କଥାରେ ଅଛି କି ଯେତେବେଳେ ଭଗବାନ ଦେବେ କି ଛପର ଫାଡ଼ିକି ଦେବେ। ତ ସେମିତି କିଛି ଭଗବାନ ଆମ ଲାଇଫ୍ରେ କରନ୍ତି। ଯେତେବେଳେ ଆମ ଗାଁ ଠାକୁର ଯେତେବେଳେ ନିଜେ ଅସୁବିଧାରେ ଥିଲେ, ଯେ ତାଙ୍କର ନିଜର ଗୋଟେ ଘର ବି ନଥିଲା ତାଙ୍କର ରହିବା ପାଇଁ, ବର୍ଷା ପାଣି ପବନରେ ସିଏ ଏକା ବାହାରେ ରହୁଥିଲେ, ତ ଆମେ କେମିତି ସୁବିଧା ରହିଥାନ୍ତୁ? ତ ସେମାନେ ଭଗବାନ ବିରାଜମାନ କଲେ ମନ୍ଦିର ଭିତରେ, ତ ଆମ ସମସ୍ତଙ୍କର ଭାଗ୍ୟ ବଦଳିଲା। ତ ଠାକୁରଙ୍କୁ କ'ଣ କହିବି, କିଛି ଧନ୍ୟବାଦ ଦେବି, କିଛି ବି ଜାଣି ବି ପାରୁନି। ତ ତାଙ୍କ ପାଇଁ ତ ସବୁ କିଛି ଘଟୁଛି। ତ ବହୁତ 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 ତାଙ୍କ ପାଇଁ ଯାହା କହିଲେ ବି ସେତେ କମ୍, ତାଙ୍କୁ କିଛି କହିବା କଥା ନୁହେଁ ବି। ତାଙ୍କ ପୁଅ ପରିକା ସମସ୍ତେ ଆମେ ଆମ ଗାଁର ସମସ୍ତେ ତାଙ୍କ ପାଇଁ ସବୁକିଛି ଆଜି ସମ୍ଭବ ହେଇଛି। ବହୁତ ଭଲ ଲାଗୁଛି ବି ଡ୍ୟୁଟି କରିବା ପାଇଁକା। ତ ଠାକୁରଙ୍କର ଏମିତି ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ। ତ ଆପଣମାନେ ସମସ୍ତେ ଗୋଟେ ଥର ମା ତାରାଦେବୀଙ୍କ ମନ୍ଦିରକୁ ନିଶ୍ଚିନ୍ତ ଆସନ୍ତୁ। ବହୁତ ଶାନ୍ତି ଲାଗିବ, ବହୁତ ଭିତରେ ବହୁତ ଏ ଭିତରେ ବସିବା ପାଇଁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ଏବେ ତ ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ତ ମନ୍ଦିର ଭିତରେ ତ ଆସିଲେ ମୋତେ ବହୁତ ଶାନ୍ତି ଲାଗୁଛି ବି। ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତ କ'ଣ କହିବେ, ମୋତେ ବହୁତ ଖୁସି ଲାଗିଲାଣି ଆ ଭିତରେ। ତ ଏବେ ଯିବା ଡାଇରେକ୍ଟ ଖାଇବା, ଖାଇକି ଡ୍ୟୁଟି ଯିବା। ତ ଫ୍ରେଣ୍ଡ, ଚାଲ ଯିବା, let's go. ତ।
ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ନିହାତି ରହିବା ଦରକାର ମୋ ଉପରେ, କାରଣ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ନ ରହିଲେ କିଛି ବି ହେଇପାରିବ ନାହିଁ। ତ ପ୍ଲିଜ୍ ସପୋର୍ଟ ମି। ଏମିତି ସପୋର୍ଟ କରିଚାଲନ୍ତୁ, ଯେମିତି ମୁଁ ବି ଗୋଟେ ସକ୍ସେସଫୁଲ୍ ହେଇପାରିବି ମୋ ଲାଇଫ୍ରେ।
ଆସିଲେ ଡ୍ୟୁଟି ଯିବୁ, ନହେଲେ ଖାଇ ପିଇକି ସିଆଡ଼େ ତ ରେଡ଼ି ହେଇକି ଆସିବୁ।
ଇଏ କିରେ?
ବୁଢ଼ୀ, ରାତିରେ ରହିଯିବୁ ଆମେ। ଭାଇକି ଖାଇବାକୁ ଦେଇଦେବୁ।
କୋ ଭାଇ? ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆଉ ଯେଉଁ ନାରକିଲ ହେଉ। ତ ଇଏ ହେଉଛି ପିଆଜ, ଲଙ୍କା, ମିକ୍ସଚର, ପଖାଳ ଭାତ ଖାଇକି ଯିବା ଅଫିସ। ଏମିତି ସବୁ ଖାଇବାକୁ ଦେଉଛନ୍ତି ମିଶନ। କ'ଣଟା ଭଜା ଭଜି କରି ଦେବା କଥା ପଡ଼ୁନି। ତ ମୋତେ ଫେଭରେଟ୍ ଭଲ ଲାଗେ ମିକ୍ସଚର। ମିକ୍ସଚର ହେଲେ ମୋ ରଜ ହେଇଯିବ। ମୋ ପୁଅ ଏଠି ଖେଳୁଛି ଆରାମସେ, ବୋଉ ଏଠି କାନ୍ଦୁଛନ୍ତି ମନ ଦୁଃଖରେ। ଏ କବାଟ ଦେ, କବାଟ ଖସିଗଲା। ତ ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟେ ଜିନିଷ ଆଇଲା ତା ଭିତରକୁ, ମୁଡ଼କି ମୁଡ଼କି ମୁଡ଼କି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାତ କଂସା ଆସି ମୋ ପାଖରେ ରେଡ଼ି ହେଇକି ଅଛି। ତ ଖାଇକି ଯିବି। 9:30 ହେଲାଣି, 15 ମିନିଟ୍ରେ ଖାଇ ସରିଯିବ। ବୁଟ୍ ଫୁଟ୍ ପିନ୍ଧିକି 9:50 ଭିତରେ ବାହାରି ଯିବି ଆରାମସେ, କିଛି କଥା ନାହିଁ। ତ ବୋଉ ଆମର କାନ୍ଦୁନ୍ତି, କୁହନ୍ତି ଜବ୍ ହେଲା, ଆଇ ଏଇଟା କିଛି କହିଲୁନି। ମୁଁ ତ କହିଦେଇଛି, ବୋଉ ଜାଣିନାହାନ୍ତି, ମୁଁ ଭାବୁଛନ୍ତି ମୁଁ କହିନି ବୋଲି। ତ ମୁଁ ମାମୁଁ ଘରେ ସମସ୍ତଙ୍କୁ କହିଦେଇଛି। ତ ଭାଇଗଲାଙ୍କ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ସପୋର୍ଟ ଥିଲା ବୋଲି ଆଜି ଗୋଟେ ଜବ୍ ମୋର ହେଲା। ତ ବହୁତ ଖୁସି। ମୋ ପୁଅଟି ଗୁଲ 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 ଖେଳୁଛି। ତ ଆପଣ ବି ଥରେ ଆସନ୍ତୁ ଗୋପବନ୍ଧୁ ପାର୍କ, ମୁଁ ସେଠି ନିଶ୍ଚିନ୍ତ ଅଛି। ମୋତେ ନିଶ୍ଚିନ୍ତ କହିବେ, ପୁରା ଭଲସେ ବୁଝେଇବି ଆଉ ଭଲସେ ବୁଲେଇବି ଆପଣଙ୍କୁ। ଗୋପବନ୍ଧୁ ପାର୍କ କେମିତି କ'ଣ, ତା ମ୍ୟୁଜିୟମ୍ ଭିତରେ ସବୁ କିଛି ସିଷ୍ଟମ୍ ଆପଣଙ୍କୁ ଦେଖେଇବି ତା ଭିତରେ। ଗୋପବନ୍ଧୁ ପାର୍କ ଥରଟେ ଆସନ୍ତୁ, ଦେଖିବେ, ନିଶ୍ଚିନ୍ତ ବହୁତ ଭଲ ଲାଗିବ। ତ ମୋର ଏବେ ଲେଟ୍ ହେଇଗଲାଣି, ଚାଲ ଯିବା ଖାଇବା। ଖାଇକି ହେବ ଆଜି ମାମୁଁ ଘର ଯିବା ବୋଉଙ୍କୁ ନେଇକି, ଯଦି ଟାଇମ୍ ହେଲା। ଯଦି ଟାଇମ୍ ନହେଲା ତ ଯିବାନି, କିଛି କଥା ନାହିଁ। ଯଦି ଟାଇମ୍ ହେଲା ତ ଭଲ କଥା। ଯେ ଆଈଙ୍କ ପାଖକୁ ଟିକେ ବୁଲାବୁଲି କରିକି ପଳେଇ ଆସେ। ଆଈଙ୍କ ଦେହ ବି ଟିକେ ବହୁତ ଖରାପ ହେଲାଣି। ଲୁଣ ପଡ଼ିଛି ଦେହରେ। କାନ୍ଦି କାନ୍ଦି ପୁରା କଳା କାଠ ପଡ଼ିଗଲେଣି ବୋଉ ଆମର। ତ ଫ୍ରେଣ୍ଡସ୍, ଆମେ ଏବେ ଡ୍ୟୁଟିରେ ଆସିକି ପାଖାପାଖି ପହଞ୍ଚିଗଲୁ। ଦେଖିବା ତ ନଈ ବ୍ରିଜ୍ ଆମେ କ୍ରସ୍ କରୁଛୁ। ଚାଲ। ବହୁତ ବଢ଼ିଆ ଦେଖାଯାଉଛି ଆମ ନଈ ନା? ମସ୍ତ ଲାଗୁନି ନଈଟା?
ଭଲ ଜାଗା ଡ୍ୟୁଟି ପାଇଲୁ, ଯାହା ସେତିକି ଯାହା ପୁଣ୍ୟ କରିଥିଲୁ ବୋଲି ଗୋଟେ ଭଲ ଜାଗା ଡ୍ୟୁଟି କରିଥିଲୁ।
ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋପବନ୍ଧୁ ପାର୍କ ବୁଲିବାକୁ ଆସନ୍ତୁ। ଆମେ ସମସ୍ତେ ଭିତରେ ଅଛୁ।
ହଁ, ତ ଟିକେ ଦେଖା ହେବା ସମସ୍ତେ ତା ଭିତରେ।
ସବୁ ତ ସବୁ ତ ସବସ୍କ୍ରାଇବର ଆଗ ଆସ, ତାପରେ ଯୋଉ କଥା।
ଆସିଲେ ଫାଷ୍ଟ ଦେଖା ହବ।
ତ ଫ୍ରେଣ୍ଡ, ଲେଟ୍ ହେଇଗଲାଣି, ଶୀଘ୍ର ଯିବା, ଭିଡ଼ିଓ ଏଠିକି ଅଫ୍ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗେ ସାଇକେଲ ଚଲେଇଥିଲେ ପୁରା ହାଲିଆ।
ସାଇକେଲ ଚଲେଇଥିଲେ ହାଲିଆ ହେଇଯାଉଛି।
ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
କମେଣ୍ଟ।
କମେଣ୍ଟ ତ ଇମ୍ପୋର୍ଟାଣ୍ଟ ପୁରା।
ନିଶ୍ଚିନ୍ତ କରିବେ।
ଟା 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 ଟା।
ବଢିଆ ବଢିଆ।
ଇଏ ହେଉଛି ଆମ ଭାଇ, ଇଲେକ୍ଟ୍ରିସିଆନ ଭାଇ।
ସାଇ ଗାଡ଼ି।